ଅଷ୍ଟାଦଶ ଭୁଜା।
ଆଚ୍ଛା, 18 ହାତ।
ଆଙ୍କ ହାତ 18ଟି। ଏହା ତନ୍ତ୍ରଶାସ୍ତ୍ରର ଗୋଟେ ବିଶେଷ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଲୋକଲୋଚନକୁ ଆସିପାରୁନାହିଁ।
ଆଉ ଟିକେ ପାଖ। ଆଜ୍ଞା।
ମୁଁ ସେ ଶାସ୍ତ୍ରୀୟ ତର୍ଜମା ଭିତରକୁ ଯାଉନାହିଁ। ଏ ଦେବୀ ଶତାଧିକ ବର୍ଷ ଏଇ ବଣ ଭିତରେ ଥିଲେ। ଏଟା ଗୋଟେ ଅରଣ୍ୟ ଥିଲା। ଜଣେ ସାଧୁ ଥିଲେ ଏଠି, ତାଙ୍କ ନାଁ ହେଉଛି ହରିଗୁଲାମ ଦାସ। ସେ ଏ ମାଆଙ୍କର, ଏ ଜଗନ୍ନାଥଙ୍କର ସେବକ ଥିଲେ। ସେ ସନ୍ନ୍ୟାସୀ। ସେ ଏଇଠି ରହିକି ପୂଜା ଅର୍ଚ୍ଚନା କରୁଥିଲେ। ସିଏ ଦେହାନ୍ତ ହେଇଯିବା ପରେ ତାଙ୍କ ଶିଷ୍ୟ ସିଏ ମଧ୍ୟ ଏଇଠି ରହିକି ମାଆଙ୍କର ସେବା ଅର୍ଚ୍ଚନା କରୁଥିଲେ। ସେ
ଆମେ ଦେଖୁଛୁ ଯେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ସମୟରେ ଟିକେ ନିଆରା ଭାବରେ ପୂଜା କରାଯାଇଥାଏ ମା ଦୁର୍ଗାଙ୍କର, ମା କନକ ଦୁର୍ଗାଙ୍କର।
ସାରା ବିଶ୍ୱରେ ଆମ ତନ୍ତ୍ରଶାସ୍ତ୍ର ବା ଆମର ହିନ୍ଦୁ ଦର୍ଶନ ଯେଉଁ ଶକ୍ତି ଉପାସନାର ବ୍ୟବସ୍ଥା ଦେଇଛି, ସେ ଶକ୍ତି ଉପାସନାର ମୂଳ ହେଉଛି ମୂଳା ଅଷ୍ଟମୀ। ମୂଳ ସେଇନେ ତା ନାଁ ରଖାହେଇଛି ମୂଳା ଅଷ୍ଟମୀ।
ଇଏ ମୂଳ।
ମୂଳ ସେଇଦିନ ହିଁ ଏ ମର୍ତ୍ତ୍ୟରେ ଦେବୀଙ୍କର ଆବିର୍ଭାବ ହେଇଥିଲା ବା ପ୍ରତିବର୍ଷ ସେଇଦିନ ଆବିର୍ଭାବ ହେଉଛି ବୋଲି ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ସେଇ ମୂଳା ଅଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା ଶାସ୍ତ୍ରୀୟ ବିଧି ଅନୁଯାୟୀ ପୂଜା, ଚଣ୍ଡୀ ହୋମ ଇତ୍ୟାଦି ଯେମିତି ହେବା କଥା ହେଉଛି। ପ୍ରତିଦିନ ମଧ୍ୟ ମାଆଙ୍କର ସ୍ୱତନ୍ତ୍ର ନାମ, ସ୍ୱତନ୍ତ୍ର ରୂପରେ ମଧ୍ୟ ପୂଜା ହେବାର ବ୍ୟବସ୍ଥା ଶାସ୍ତ୍ରରେ ଅଛି। ସେଇ ଅନୁସାରେ ପୂଜା ହେଉଛି। ହୁଏତ ବେଶ ହେବାରେ ବ୍ୟତିକ୍ରମ ହେଉଛି, କିନ୍ତୁ ପୂଜା ଯେଉଁ ବିଧିରେ ହେବା କଥା
କିନ୍ତୁ ଯୋଉ ରୂପରେ, ଯୋଉ ବେଶରେ ପୂଜା ପାଇବା କଥା, ମା ସେଇ ରୂପରେ ହିଁ ପୂଜା ପାଉଛନ୍ତି।
ପାଉଛନ୍ତି।
ଅଷ୍ଟଦଶଭୁଜା କନକ ଦୁର୍ଗା, ଇଏ ଯୋଉ ବିରଳ ମୂର୍ତ୍ତି ଆମେ ଦେଖୁଛୁ, ଗୋଟିଏ ଗୋପୀନାଥଙ୍କ ପୀଠ, ଏଇଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କରି ପାଖରେ ଦୁର୍ଗା ମା ବି ଅଛନ୍ତି।
ବିରଳ ବିରଳ ମୂର୍ତ୍ତି।
ଦୁର୍ଗା ମାଧବଙ୍କର ଇଏ ଅପୂର୍ବ ମିଳନ।
ଦୁର୍ଗା ମାଧବଙ୍କର ଅପୂର୍ବ ମିଳନ। ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ, କାରଣ ପୁରୀରେ ଯେମିତି ମହାପ୍ରଭୁଙ୍କର ପ୍ରସାଦ ବିମଳା ମାଙ୍କ ପାଖରେ ଲାଗିଲା ପରେ ତାହା ମହାପ୍ରସାଦର ମାନ୍ୟତା ପାଉଛି, ଏଠି ସେମିତି ପୂର୍ବରୁ ଏ ଜଗନ୍ନାଥଙ୍କ ସେବା ସହିତ ଏ ମାଙ୍କର ସେବା ମଧ୍ୟ ସାମିଲ କରିକି ରଖାହେଇଛି।
କିନ୍ତୁ ଆମେ ଦେଖୁଛୁ ଏଠି ବିସର୍ଜନ ଯେମିତି ନାହିଁ, ଇଏ ହେଉଛନ୍ତି ଦେବୀଙ୍କ ପୀଠ, ପୀଠ ଦେବୀ ଭାବରେ ପୂଜା ପାଆନ୍ତି। ଠିକ୍ ସେଇଭଳି ଭାବରେ ଆଜି ଆପଣ ଦେଖୁଥିବେ ମା ଆଜି ନବମାତୃକା ପୂଜା ମଧ୍ୟ ଆପଣ ଦେଖୁଥିବେ ଆରମ୍ଭ ହେଇଯାଇଛି।
ଆଜି ନବରାତ୍ର ପୂଜା ଆରମ୍ଭ, ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି ମୂଳା ଅଷ୍ଟମୀ ଠାରୁ। କାଲି ଗଲେ ମହାଳୟା। ଆଜି ପ୍ରତିପଦ ପାଖରୁ ମାଙ୍କର ନବରାତ୍ର ପୂଜା ହେବେ, ତାପରେ ଦୁର୍ଗୋତ୍ସବ ବିହିତ ଅର୍ଦ୍ଧରାତ୍ରି ପୂଜା ହେବେ। ଏଇସବୁ ବିଧିବିଧାନରେ ଚାଲିଛି।
ଏବଂ ଇଏ ଦୁର୍ଗା ପୂଜାର ଅର୍ଥାତ୍ ଅନ୍ତିମ ଦିନ ଦଶହରାରେ ହିଁ ଶେଷ, ମାଙ୍କର ଦଶହରା ପୂଜା ପରେ ଏ ପୂଜା ଏଠି ଶେଷ ହେବ।
ଦଶହରା ପୂଜା ଦିନ କେବଳ ମାଙ୍କର ତ ଏଠି ଆବାହନ ତ ନାହିଁ କି ବିସର୍ଜନ ନାହିଁ, ମାଙ୍କ ଘର ସେ ତ ଅଛନ୍ତି, ପୂଜାଟା କେବଳ କରାହେଉଛି।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।